ଆଇସିୟୁରୁ ବାହାରିଲା କୁନି ଝିଅ। ପେଟ ଫୁଲିଛି କୁନି ଝିଅର। ପେଟରେ ପବନ ଭର୍ତ୍ତି ହୋଇଥିବା କହିଲେ ଡାକ୍ତର। ଏଇ ଏବେ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ଯେ କୁନି ଝିଅର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ଆଇସିୟୁରୁ ବାହାର କରାଯାଇଛି, କିନ୍ତୁ କୁନି ଝିଅର ଟିକେ ପେଟ ଫୁଲିଛି। 6 ଦିନ ହେବ କୁନି ଝିଅ ଆଇସିୟୁରେ ରହିଥିଲା, ଆଉ ଆଜି ତାକୁ ଆଇସିୟୁରୁ ବାହାର କରାଯାଇଛି। ଯିଏ ବୋରୱେଲରେ ପଡ଼ିଥିଲା, ଯାହାକୁ ବୋରୱେଲରୁ ଉଦ୍ଧାର କରାଯାଇଥିଲା, ଯାହା ନାଁ ଭୂମିଜା, ଆମ କୁନି ଝିଅ, ଯିଏ ମା କ୍ଷୀର ଖାଇନି କିନ୍ତୁ ଅନ୍ୟ ମା ତାକୁ କ୍ଷୀର ଦଉଛି, ଏମିତି ଏକ ଖବର ବି ଆସିଥିଲା। ଆଉ ଏବେ କୁନି ଝିଅକୁ ନେଇ ଏକ ଖବର ଆସୁଛି ଯେ ଆଇସିୟୁ ଭିତରୁ ବାହାରିଛି କୁନି ଝିଅ। ହଁ, ଯାହାକୁ ରେଙ୍ଗାଲି ନଳକୂପରୁ ଉଦ୍ଧାର କରାଯାଇଥିଲା, ବୋରୱେଲ ଭିତରୁ ଉଦ୍ଧାର କରାଯାଇଥିଲା, ଯାହା ନାଁ ଭୂମିଜା ରଖାଯାଇଥିଲା। ଏବେ ତାର ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ସୁଧାର ଆସିଛି। ଆଉ ତାକୁ କଟକ ଶିଶୁ ଭବନ ଆଣିବାକୁ ପଡ଼ିବନି। ତା ଦେହ ଏବେ ଟିକେ ଆଗ ଅପେକ୍ଷା ସୁସ୍ଥ ଅଛି, ସଂକ୍ରମଣ କମିଛି, କିନ୍ତୁ ପେଟ ଫୁଲା ରହିଛି। 2 ଦିନ ତଳେ ତାକୁ କ୍ଷୀର ଦିଆଯାଇଥିବା ବେଳେ ପେଟ ଫୁଲିବା ସହ ପବନ ଭର୍ତ୍ତି ହୋଇଛି ତା ପେଟରେ, ଏମିତି କିଛି କଥା ଡାକ୍ତର କହିଛନ୍ତି। ଆଉ ସେପଟେ ଯେତେବେଳେ ବୋରୱେଲ ଭିତରେ ପଡ଼ିଥିଲା, କଳଙ୍କି ସହ ଯେତେବେଳେ ତାର କଅଁଳ ଚମଡ଼ା ଘର୍ଷଣ ହୋଇଥିଲା, ସେତେବେଳେ ତା ଶରୀର ସାରା ଘା ସୃଷ୍ଟି ହୋଇଥିଲା, ଯେଉଁଗୁଡ଼ାକି ସଂକ୍ରମଣ ହୋଇଥିଲା। ଏବେ ସେଥିରୁ ସେ ବିପଦ ମୁକ୍ତ। ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବୁ କି ଏପଟେ ପ୍ରିମ୍ୟାଚୁର ବେବି ହୋଇଥିବାରୁ ତା ସ୍ୱାସ୍ଥ୍ୟ ଅବସ୍ଥାରେ ଏଭଳି ପରିବର୍ତ୍ତନ ହେବା ସ୍ୱାଭାବିକ ପ୍ରକ୍ରିୟା ବୋଲି ଡାକ୍ତର ମତ ଦେଇଛନ୍ତି। ଶିଶୁକନ୍ୟା 8 ମାସର ହୋଇଥିବା ଜଣାପଡ଼ିଛି। 12 ତାରିଖ ଦିନ ସମ୍ବଲପୁର ରେଙ୍ଗାଲି ଲାରିପାଲି ଜଙ୍ଗଲରେ ଥିବା ଏକ ବୋରୱେଲ ଭିତରୁ ନବଜାତ ଶିଶୁକନ୍ୟାକୁ 7 ଘଣ୍ଟାର ଅପରେସନ ପରେ ଉଦ୍ଧାର କରାଯାଇଥିଲା। ଆଉ ଯାହାପରେ ବୁର୍ଲା ଭୀମସାରରେ ଏକ ସ୍ୱତନ୍ତ୍ର ବ୍ୟବସ୍ଥାରେ ତାର ଚିକିତ୍ସା ଚାଲିଛି। ହଁ, ଆମ କୁନି ଝିଅର ଚିକିତ୍ସା ଚାଲିଛି। ଆଉ ସେହି ସମୟରେ କୁନି ଝିଅର ପେଟ ଫୁଲିଥିଲା, ରକ୍ତସ୍ରାବ ହେଉଥିଲା, ଘା ସଂକ୍ରମଣ ହୋଇଥିଲା ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଅତୀବ ଗୁରୁତର ଥିଲା। କୁହାଯାଉଥିଲା କି ଏୟାରଲିଫ୍ଟ କରାଯାଇ କଟକ ଅଣାଯିବ, କିନ୍ତୁ ଏବେ ଖବର ଆସୁଛି କୁନି ଝିଅ କ୍ଷୀର ଖାଇଛି, ତରଳ ଖାଦ୍ୟ ଖାଇଛି। ନିଜ ମା ନୁହେଁ, କେଉଁ ଅନ୍ୟ ଏକ ମା ଠାରୁ କ୍ଷୀର ସଂଗ୍ରହ କରାଯାଇ ତାକୁ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ତାକୁ ଆଇସିୟୁରୁ ବାହାର କରାଯାଇଛି। ଏବେ ସେ ପୂର୍ବ ଅପେକ୍ଷା ଟିକେ ସୁସ୍ଥ ଅଛି, ସଂକ୍ରମଣ କମିଛି, କିନ୍ତୁ ପେଟ ଫୁଲା କମି ନାହିଁ। Bureau report, Odisha Bhaskar.